ମଶା ବି ମଶା। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ହିଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭଲ ଥିବେ, ଖୁସିରେ ଥିବେ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଏବେ ଆମେ ଖାଇ ପିଇକି ପୁରା ରେଡ଼ି ହେଇକି ବାହାରକୁ ଆସିଲେ ମିଙ୍କି ସହିତ। ଦେଖିପାରୁଥିବେ, ମିଙ୍କି ପୁରା ରାଗିକି ନିଆଁ ହେଇଯାଇଛି। ସେ ବୁଲିବ ବୋଲି ଏମିତି ହେଉଛି, ଯେହେତୁ ମୁଁ ବୁଲଉନି ତାକୁ, ସେ ରାଗିକି ମୋର ସବୁ ଡ୍ରେସ୍ ସବୁ ଟାଣିକି ଛିଡ଼େଇ ଦେଲାଣି। ତ 2 ଦିନ ବର୍ଷା ହେଲା ହେଲା, କିନ୍ତୁ କାଲିଠୁ ଦେଖନ୍ତୁ, ମାନେ ଆମର ଖରା ବହୁତ ଜୋରେ ହେଉଛି, ଆଉ ତ ବାହାରକୁ ଯାଇ ହେଉନି। ରହ ରହ, ଟିକେ ରହ। ମିଙ୍କି, ରହ ରହ, ତୁ ଧର ନା, ରହ। ଆଡ଼େ କିଏଟା ଦେଖ ନା, ଆଡ଼େ କିଏଟା ଦେଖ। କି ସେଟା ନାହିଁ, ସେଟା ନାହିଁ, ବଦମାସି ନାହିଁ। ସେଟା ତୁ ଛିଡ଼େଇ ଦେଇଛୁ? ହଁ, ଛିଡ଼େଇ ଦେଇଛୁ, ଛିଡ଼େଇ ଦେଇଛୁ। ସେ କାଲି ନବ କେଠି କି ଅଛି, କାଲି ଅଣ୍ଡାଳିବ, ତାପରେ ପାଟିରେ ପୁରେଇ ଦବ ସେ। ଏପଟେ ଦେଖୁଛନ୍ ଦେଖ, କି କହୁଛନ୍ ଦେଖ, ଏପଟେ ଦେଖ। କି କହୁଛୁ ଟିକେ କହିଦେ ନା। ସେ କାଲି ମୋବାଇଲ ଧରିବ, କାଲି ତ ମୋବାଇଲ ଧରିଲା। ଆଉ ଏଇ ମଶା ବସିବ, ମଶା ମଶା ମଶା, ଦିନ ବଡ଼ିଆ ମଶା। କାଲି ତ ମଶା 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 ମଶା। ସେ ଛିଡ଼ା ହବ କହୁଛି। ଛିଡ଼ା ହେଇପାରିଛୁ? ଛିଡ଼ା ହେଇପାରିଛୁ ନା? କାଲି ନବ, ଯାହାହେଲେ କାଲି ନବ ଆଉ ପାଟିରେ ପୁରେଇବ, ହେଲା, ଧରିପାରିବୁନି। ଫ୍ରେଣ୍ଡ, ଦେଖନ୍ତୁ ଆଜି କ'ଣ କରାହବ। ତେନ୍ତୁଳି, ଏଇ ଦେଖନ୍ତୁ ତେନ୍ତୁଳି, ତେନ୍ତୁଳି ଛଡ଼େଇବା। ଫ୍ରେଣ୍ଡ, ଦେଖିପାରୁଥିବେ, ମାନେ ଆମର ବର୍ଷା ପାଗରେ ତେନ୍ତୁଳି ଛଡ଼ା ହେଉଛି। ଏଇଟା ମୁଁ ବର୍ଷା ପାଗ ପାଇଁ ରଖିଦେଉଛି ଆଉ ଖରାଦିନ ପାଇଁ ବି ରଖିଦେଉଛି। ଆଉ ମାନେ ହେଲାଣି ବହୁତ ଦିନରୁ ଆଣିଛନ୍ତି, କିନ୍ତୁ ମୋର ସମୟ ହେଉନି ଛଡ଼େଇବା ପାଇଁ। ଛଡ଼େଇ ଦେଉଛି, ଏମିତି ରହିଲା ମାନେ ବେକାର ନଷ୍ଟ ହେଇଯିବ, ସେଥିପାଇଁ ଆଜି ଛଡ଼େଇ ଦେଉଛି, ଯେହେତୁ ଆଜି କାମ ଜଲ୍ଦି ସରିଗଲା। ମୁଁ ତ ତେନ୍ତୁଳି ଛଡ଼େଇ ଦେଖିକି ମୋ ପାଟିରୁ ନାଳ ବାହାରିଗଲାଣି। କାହାକୁ ତେନ୍ତୁଳି ଦେଖିକି ପାଟିରୁ ପାଣି ବାହାରୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ।
ଦେଖନ୍ତୁ, ମୁଁ ଚଢ଼େଇ ସାରିଲି, ତା ଚୋପା ତ ଚଢ଼େଇ ସାରିଲି। ଏବେ ମଞ୍ଜି ଗୁଡ଼ା କାଢ଼ିଦେବି, କାହିଁକିନା ହେଉଛି ମଞ୍ଜି ରହିଲେ ପୋକ ଲାଗିବ, ସେଥିପାଇଁ ମଞ୍ଜି ହେଉଛି କାଢ଼ି ଦେଉଛି। କାଢ଼ିଦେବା। ଦେଖନ୍ତୁ, ଆଉ ମଞ୍ଜି କାଢ଼ିଦେଲି, କେମିତି ଦେଖାଯାଉଛି। ମଶା ତ ମଶା। ତ ଦେଖିପାରୁଥିବେ ଆପଣମାନେ, ଆଉ ଅଳ୍ପ ଅଛି, ମଞ୍ଜି କାଢ଼ି ସାରିଲିଣି। ତା ମଞ୍ଜିକା କେମିତି ହେଇଛି ଦେଖନ୍ତୁ। ଓ, ଖାଲି ବିରକ୍ତ ନାହିଁ କଲାନି, ଖାଲି ହାତରେ ଲାଗିଯାଉଛି। ଥରେ ହାତରେ ଲାଗିଲା ମାନେ ଖାଲି ଏଟା ନେଟର ପେଟର ହେଇଯାଉଛି ହାତଟା। ଏଇ ଦେଖନ୍ତୁ, ମଞ୍ଜି ଯଦି ରହିଯିବ, ନ କାଢ଼ିବ, ତାହେଲେ ଏଇଭଳିଆ ପୋକ ହେବେ। ଦେଖନ୍ତୁ, ଏଇଭଳିଆ ଯେଉଁମାନେ ଚାଉଳ ଘରେ ଯେଉଁ ପୋକ ହୁଅନ୍ତି, ସେଇଭଳିଆ ଏଇଆ ସେ ଉଡ଼ନ୍ତି, ତାଙ୍କର ଡେଣା ଅଛି। ସେଥିପାଇଁ ମଞ୍ଜି ଗୁଡ଼ା କାଢ଼ିଦେଲେ ଆଉ ପୋକ ଲାଗିବନି। ମଞ୍ଜି ଯଦି ଥିବ, ତା ଭିତରେ ଏମିତି ପୋକ ଲାଗିବ। ସବୁ ଚାଲୁଛନ୍ତି କେମିତି। ବଡ଼ ମଶା ଯେ ମଶା କାମୁଡ଼ୁଛି ମାନେ। ଆମର ଏଠି ଖାଲି ଦିନ ବେଳେ ବି ମଶା, ଜମା କିଛି ବି କାମ କରତେ ଦଉନାହାନ୍ତି। ରେ ମଶା, ର ର, ଆଉ ଅଳ୍ପ ଅଛି। ବାବାରେ, ଆଉ ମଶା ଗୁଡ଼ା କିଛି କାମ କରତେ ଦେବେନି।
ଦେଖନ୍ତୁ, ଏଇଟାରେ ପୋକ ଥିବ, ଯେହେତୁ ମଞ୍ଜି ଥିଲା। ଏଟାରେ ପୋକ ଅଛି, ଦେଖ, ଏଇଟା ଏମିତିଆ ପୋକ ଏଇଟା ବାହାରୁଛି। କୁଆଡ଼େ ଗଲା? ଏଇଟା ପଡ଼ିଗଲା। ଏଇଟା ପଡ଼ୁ ପଡ଼ୁ ଶୋଇ ପଡ଼ିଲା। ଏମିତିଆ ପୋକ ହୁଅନ୍ତି ମଞ୍ଜି ରହିଲେ। ମଞ୍ଜି କାଢ଼ିଦେଲେ ଆଉ ହେବେନି। ସେଥିପାଇଁ ମଞ୍ଜି କାଢ଼ିଦେଲେ ଭଲ। ତେନ୍ତୁଳିଟା ଯେତେ ବର୍ଷ ରଖିପାରିବ ସେତେ ବର୍ଷ ରହିବ। ଆଉ ମଞ୍ଜି ରହିଲା ମାନେ ଗୋଟେ ମାସ ଭିତରେ ସବୁ ପୋକ ଲାଗିକି ଖରାପ କରିଦେବେ ପୁରା। ମୁଁ ସେମିତି ଜାଣିନଥିଲି, ବହୁତ ସାରା ମାନେ ବହୁତ ରଖିଦେଇଥିଲି ଘରେ, ମଞ୍ଜି ସହ ଏମିତି ଥିଲା। ଦେଖିଲା ବେଳକୁ ଏଇ କିଛି ଦିନ ତଳେ ମୁଁ ଦେଖିଲା ବେଳେ ଖାଇବି, ଦେଖିଲା ବେଳକୁ ଦେଖୁଛି ସବୁ ଏମିତି ଅବସ୍ଥା ନାହିଁ ପୁରା। ତ ମୁଁ ଆଜି ଭାବିଲି ନା, ମଞ୍ଜି ସହ ରଖିଦେଲେ ଏମିତି ହେବ, ସେଥିପାଇଁ ଆଜି କାଢ଼ି ଦେଉଛି। ଏବେ ମୋର ସରିଗଲା ମଞ୍ଜି ଛଡ଼ା। ଏବେ ତାକୁ ଟିକେ ଲୁଣ ଦେଇଦେବା, ତାପରେ କଡ଼ାରେ ଦେଇଦେବା ଟିକେ। ଏଇ ଲୁଣଟା ଦେଇଦେବା, ଜରିରେ ଅଛି। ବାବାରେ, ବେଶୀ ହେଇଗଲା ଲୁଣ ବାବାରେ, ଟିକେ ଦେବାର ଥିଲା, ବହୁତ ପଡ଼ିଗଲା। ଆହା, ଗୋଟେ ମଶା ତ ମଶା। ମଶା ଗୁଡ଼ା ଟିକେ ବସତେ ଦିଅନା, ଖାଲି ବିରକ୍ତ କରିସାରିଲେଣି ମୋତେ। ବେଶୀ ହେଇଗଲା ଲୁଣ, ଟିକେ କାଢ଼ି ଦେଉଛି। ଯେତେ କହିଲା ପରେ ବି ମଶା ଗୁଡ଼ା ତାଙ୍କର କାନରେ ଆଉ କି ଇଏ ନାହିଁ ବୋଧେ, ଆଉ ଶୁଣିପାରୁନାହାନ୍ତି, ତାଙ୍କର କାନ ନାହିଁ ଆଉ। ଗୋଳେଇ ଦେବା ଏଇନା। ଗୋଳେଇ ଦେଇକି କଡ଼ାରେ ଟିକେ ଦେଇଦେବା। ଓହୋ, ମଶା! ହେଇଗଲା। ଏଇଠି ଶୁଖେଇଦେବି, କାହିଁକିନା ଆମର ଆଉ ସେମିତି ଶୁଖେଇବା ପାଇଁ ଜାଗା ନାହିଁ। ଏଇଠି ଶୁଖେଇଦେବି, ଦେଖିବା। ଏଇ ତାଳିରେ ଦେଇଦେଇଛି କଠା, ନହେଲେ କି ହେବ, ଖରାପ ହେବ ନା କି। ଆଉ ଟିକେ ଗଲେ କିଛି ସମୟ ଯାଉ, ଦେଖିବା କେମିତି ଲାଗୁଛି। ମଞ୍ଜିକା ରଖିଦେବା। ଏଗୁଡ଼ା ବି ତାକୁ ଭାଜିକି ଖାଇଲେ କି ପୋଡ଼େଇଲେ ଖାଇଲେ ଭଲ ଲାଗେ। ତ ଏଇଠି କୋଡ଼େଇକି ରଖିଦେବି। ବାବା ଲୋ ମଶା! ଏଇଟା ରଖିଦେବା ଏଇନା, ବର୍ଷା ଦିନରେ ଭାଜିକି ଖାଇବା ଭଲ ଲାଗିବ। ମଶା ବି ମଶା। ଏଇଟା କି ଏଇଟା ଖାଉଛୁ ବେ? ହୁଁ, ଏଇଟା କିସ? ଏଇଟା କିସ? ଚଢ଼ି ବସିକି ଖାଉଛି। ମୋର ବଟମଟାକୁ କହି ସାରିଲାନି ମିଙ୍କି ନା। ବଦମାସି। ଏଟା କିଏ ଖାଉଛି ଦେଖ ତ, କି ଖାଉଛୁ କି? ହେଁ, ଏଟାକୁ କି କରି ସାରିଲୁ ଏଟା? ହୁଁ,
ମଶା ଖାଉଛି ବି, ମଶା ଖାଉଛି। ଏଇଟାକୁ ମାନେ କଇ କଇ ଢିଲା କରିଦେଲା ମୋ ନା, ଢିଲା କରି ସାରିଲା। ଏବେ ସେଟା କାନି, ସେଟା କରନି, କରନି। ଇଏ ଏଟା ଛିଡ଼ିଗଲା, ଦେଖ କି କଲୁ। ମଶା ବାବାରେ। ରହ ରହ ରହ। ତଡ଼କୁ ନାହିଁ, ତଡ଼କୁ ନାହିଁ। ହଁ, ସେଇଟା ପାଇଗଲୁ ନା, ସେଇଟା ଠିକ। ଏଇ ଏବେ ଆମର କାମ ତ କିଛି ନାହିଁ, ମିଙ୍କି ସହିତ ଆମେ ବାହାରେ ବସିଛୁ, ଟିକେ ଖେଳୁଛୁ ଆମେ। ମିଙ୍କି ଜମା ବି ଘରେ ରହିବା ପାଇଁ ଖୋଜୁନି, ଦେଖିପାରୁଥିବେ ମାନେ ଖାଲି ବାହାରେ ବସିବ ଆଉ ଏଗା ଧରିବ ସେଗା ଧରିବ। ସେଟା ଧରି ପାରିବୁନି, ଧରି ପାରିବୁନି ତାଉ। କି ହଉଛି, କି ହଉଛି? ଶୋଇ ପଡୁଛୁ? ହୁଁ, ଶୋଇ ପଡୁଛୁ? ଶୋଇ ପଡୁଛୁ ନା ଟିକେ ଶୁନି ରେ, ଏଟା ବଦମାସି କରୁଛି, ଶୁନି। ଯା ବସ ଯା। ଏ କେଠି ଗୋଡ଼ଟା ଗୋଡ଼େଇଛୁ? ର ର ର ର। ଏଟା ଦେଖ କିଏଟା, ଏଟା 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 କିଏଟା ରେ? ହେଁ, ରହିବ ନାହିଁ, ରହିବ ନାହିଁ ଜମା, କାଲି ତଳକୁ ଉଲବ। ଯା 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 ଯା, ସିଆଡ଼େ ଯିବୁ ଯା। ମିଙ୍କି, ସେଟା ପାଟିରେ ତୋର ପଶିବନି ରେ। ଦେ, ଏଟା ନାହିଁ, ଏଟା ନାହିଁ, ନାହିଁ କହିଲେ ଜବରଦସ୍ତ ସେ ମୁହଁରେ ପୁରେଇବ ସିଏ। ଏଟା ଏଠି ରଖ, ଥାଉ ଏଠି ଥାଉ। ଯାହା ପାଇବ ଖାଲି ତ ପାଟିରେ ପୁରିବ ତୋର। ଆଉ ଆମର କ'ଣ ହେଇଛି ନା, ଆମର ସବୁଦିନ ଏଥର ହେଉଛି ବିଲାତି ପାଚୁଛି ଆମ ଗଛରେ। କାଲି ଯେହେତୁ ଆପଣମାନେ ଦେଖିଥିଲେ ମୁଁ ନେଇଥିଲି, ପୁଣି ଆଜି ବି ପାଚିଛି। ଦେଖନ୍ତୁ, ଆଜି ପୁଣି ପାଚିଛି। ଏଇଟା ଗୋଟେ ଗୋଟେ, ଏପଟେ ବି ଗୋଟେ। ଏଇଟା ଥାଉ, କାଲି ନେବି। ଯେହେତୁ ମୁଁ କାଲି ଏମିତିରେ ବି ନେଇଛି, ବିଲାତି ଅଛି ଘରେ, ଯେହେତୁ ଗଛରେ ଥାଉ ଭଲ ଲାଗୁଛି, କାଲି ଆଡ଼େ ନେବି। ତ ବହୁତ ଜୋର ଖରା ହେଉଛି, ତ ଏଠି ଟିକେ ବସି ପଡ଼ିଲି। ଏଠି ବହୁତ ଥଣ୍ଡା ଲାଗୁଛି, କାହିଁକିନା ସେଠି ଆମର ପାଣି ପଡ଼ୁଛି ସବୁବେଳେ।
ତ ସେଇଠି ଟିକେ ଥଣ୍ଡା ଲାଗୁଛି। ଏଇଠି ଆମର ଖରା ବାଜେନି ସବୁବେଳେ, ଯେହେତୁ ଦେଖିପାରୁଥିବେ ମାନେ ଗଛ ଅଛି, ତ ସେଥିପାଇଁ ହେଉଛି ଗରମ ଲାଗେନି, ଥଣ୍ଡା ଲାଗେ। ଏଠି ବସିବା ପାଇଁ ଖରାଦିନେ ବହୁତ ହିଁ ଭଲ ଲାଗେ। କହୁଛନ୍ତି ତ ଘର ଲୋକ ଆମର ଏଇ ଆମ୍ବ ଗଛଟା କାଟିଦେବେ। ଆମ୍ବ ଗଛଟା କାଟିଦେଲେ ବହୁତ ଗରମ ଲାଗିବ, ଖରା ପୁରା ଆମର ଦୁଆରେ ପୁରା ବାଜିବ, ବହୁତ ଗରମ ଲାଗିବ। ଏଇନା ଏଇ ଆମ୍ବ ଗଛଟା ଅଛି ତ ଖରା ଟିକେ ବି ବାଜୁନି, ବହୁତ ଥଣ୍ଡା ଲାଗୁଛି। ମାନେ ଗରମ ଦିନ ପାଇଁ ଭଲ, ଆଉ ଶୀତ ଦିନ ପାଇଁ ଟିକେ ବି ଆମର ଖରା ବାଜେନି, ମାନେ ବହୁତ ଥଣ୍ଡା ଲାଗେ, ଲୁଗାପଟା ଶୁଖେନି। ଆଜି କେତେ ଖରା ହେଇଛି, କେତେ ଜୋରେ ଦେଖିବା ଚାଲନ୍ତୁ। ଓ ବାବାରେ! କାଲି ଆମର ଏପଟେ ବର୍ଷା ହେଇନି, ଆଜି ବୋଧେ ହେଇପାରେ, କାହିଁକିନା ଗରମ ବହୁତ ଜୋରେ ଲାଗୁଛି ଗରମ। ଆଉ ଦେଖନ୍ତୁ, ସେପଟେ ହେଉଛି ମେଘ ଆସିବାର ବ୍ୟବସ୍ଥା ଚାଲିଛି, ଆସିପାରେ। ଏବେ ନୁହେଁ, ଏଇ ସନ୍ଧ୍ୟା ଟାଇମ୍ରେ ଆସିପାରେ। ଏବେ ତ ବହୁତ ଜୋରେ ଖରା ହେଉଛି, ତ ଗରମ ବି ସେମିତି ଲାଗୁଛି, ହେଇପାରେ।